ସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. So ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତ ପୁଣି ଥରେ ସ୍ୱାଗତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ଯେମିତି ଆଗ ଭିଡ଼ିଓ ମାନଙ୍କରେ କହିଥିଲି, ଆଜି ଗୋଟେ ସ୍ପେଶାଲ୍ ଦିନ, ଆମେ ଆଗକୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସୁଛି। ତ ସ୍ପେଶାଲ୍ ଦିନ କ'ଣ, ଆପଣମାନେ ଦେଖିକି ଜାଣିସାରିବେଣି ଥମ୍ବନେଲ୍ ଆଉ ଟାଇଟେଲ୍ରୁ କି ଆଜି ରିଭାନ୍ସର ଚୁଟି ପଡ଼ୁଛି, ଯାହାକୁ ଆମେ ଚୂଡ଼ାକରଣ ବି କହିଥାଉ ଆଉ ହିନ୍ଦୀରେ ମୁଣ୍ଡନ କୁହାଯାଏ। ତ ଆମେ ଯାଉଛୁ, ପାଖରେ ଗୋଟେ ଶିବ ମନ୍ଦିର ଅଛି, ବହୁତ ହି ଫେମସ୍, ସାୟଦ ଆପଣ ୟୁଟ୍ୟୁବରେ କେବେ ଦେଖିନଥିବେ। ଅନ୍ନକୋଟି ଗୋଟେ ଜାଗା ଅଛି, ସେଠି ଅନ୍ନକୋଟିଶ୍ଵର ମହାଦେବ ଅଛନ୍ତି। ସେ ଜାଗାର ମହାତ୍ମ୍ୟ ଦେଖିବା, ସେ ପାଇଁ ଗୋଟେ ଅଲଗା ସେପାରେଟ୍ ବ୍ଲଗ୍ ବି କରିବି ସେଥିପାଇଁକା। ତ ଏଇ ବ୍ଲଗ୍ରେ ଆମେ ଦେଖିବା କେମିତି କ'ଣ ଆଜିର ସବୁ ପ୍ରୋଗ୍ରାମ୍ ଚାଲିଛି। ତ ଷ୍ଟେ ଟ୍ୟୁନ୍ଡ ରଜନୀକାନ୍ତ ଆର୍ କେମିତି ଗୋଟେ ବ୍ଲଗ୍ସ, ଦେଖିବା ଆଗକୁ ସବୁ କ'ଣ ଚାଲିଛି। ରିଭୁନି, ରିଭୁନି, ଆଜି କ'ଣ ହବ? ସକାଳୁ ଉଠିକି ବସି ପଡ଼ିଛୁ।
ଆଜି ନାଣ୍ଡୁ ହବ।
ସେ ପାତିଆକୁ ଦେଖି ଡରୁଛି, ଲୁଚୁଛି, ଦେଖାଯାଉନି। ପାତିଆ ଗଲେ ଭଲରେ ସେ ଟିକେ ବୁଲାବୁଲି କରିଦେବା, ତାପରେ ତାକୁ ଦେଖିକି ବାଗେଇକି କରିବା। ଆଉ ଆଜି ପାଗ ପୁରା ଅଲଗା ପ୍ରକାରର, କାଳ ବୈଶାଖୀ ପ୍ରଭାବରେ ଗତକାଲିଠୁ ପୁରା ଜୋରସୋର ବର୍ଷା ଚାଲିଛି। ଆଉ ଅମୋଘ କୀର୍ତ୍ତିମାନ ରିଭାନ୍ସର ଫୁଲ୍ ନେମ୍। ତ ଅମୋଘ କୀର୍ତ୍ତିମାନ ଯେତେବେଳେ ପୁଅ ଯେତେବେଳେ ଜନ୍ମ ହେଇଥିଲା, ସେ ଜନ୍ମ ବେଳୁ ବି ସବୁବେଳେ ତାର ବର୍ଷା ବର୍ଷା, ତାର ଯେତେବେଳେ ଯାହା ଯୁଆଡ଼େ ଯାଏ ତାର ଖାଲି ବର୍ଷା। ତ କାଲିଠୁ ଏତେ ବର୍ଷା ଛେଚୁଛି, ଏବେ ଜଷ୍ଟ ଟିକେ ପାଗ ହାଲକା ବଦଳିଛି, ବଟ୍ ଷ୍ଟିଲ୍ କ୍ଲାଉଡି ୱେଦର ଅଛି, ଥଣ୍ଡା ପବନ ଦେଉଛି। ତ ଆମକୁ ବୋଧେ ଅଧଘଣ୍ଟା ପାଖାପାଖି ଲାଗିବ ଲୋକେସନରେ ପହଞ୍ଚିବା ପାଇଁ।
ଆଜି ଯିବ ସେଠି ଉଠେଇଦେଲୁ, କହିଦେ ଉଠେଇଦେବେ, ଛୁଆଟାକୁ ବି ଥଣ୍ଡା ହେଇଯିବ। କାହିଁକିନା ଥଣ୍ଡା ହେଇଗଲେ କାକରା ବାଜିଲେ ବେଶୀ। ଏବେ ବାବୁନ ତାକୁ ଗୋଟେ କଣ
ପଛରେ ହେଉଛି ମହାଦେବ ଉନ୍ନକୋଟେଶ୍ୱରଙ୍କର ମନ୍ଦିର, ଯେଉଁ ମନ୍ଦିରର ଖାସିୟତ ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବି ବ୍ଲଗ୍ରେ, ତ ସେପାରେଟ୍ ବ୍ଲଗ୍ ବି ଗୋଟେ ଛାଡ଼ିବି ତା ପାଇଁ। ତାପରେ ଆମେ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ଆଜି ରିଭାନ୍ସର ଏଇଠି ଚୂଡ଼ାକରଣ ହେବ ବା ଚୁଟି ପଡ଼ିବ ଯାହା କୁହନ୍ତି ଓଡ଼ିଆରେ। ତ ଠାକୁରଙ୍କର ମନ୍ଦିରର ମହାତ୍ମ୍ୟ ଆମେ ଆଗକୁ ଯାଇ ଶୁଣିବା, ଦେଖିବା। ଆଉ ଆପଣ ଲୋକେସନଟା ପୁରା ଦେଖନ୍ତୁ, ବଢ଼ିଆ। ଏବେ ତ ବହୁତ କାମ ହେଇଗଲାଣି, ଆଗରୁ ଏତେ କାମ ହେଇନଥିଲା। ଏବେ ଲୋକେସନ୍ ଚାରିକଟେ, ମାନେ ଠାକୁରଙ୍କ ମନ୍ଦିର ଚାରିପାଖେ ସବୁ ଲନ୍ ଟାଇପ୍ର ହେଇଛି, ଏ ଟାଇପ୍ର ହେଇଛି। ଟିକେ କ୍ୟାମେରା ଚାରିଆଡ଼େ ବୁଲେଇକି ଦେଖିଥିଲେ ଜଣାପଡ଼ିବ କେତେ ସୁନ୍ଦର ପରିବେଶ ଏଠି ଠାକୁରଙ୍କର। ବହୁତ ହି ସୁନ୍ଦର ଜାଗା। ସେପାଖେ ଦେଖା ସବୁ କେତେ ବଢ଼ିଆ ଜାଗା ସବୁ ହେଇଛି। ଆଉ ଗୋଟେ ହିନ୍ଦୀରେ କରିବା। ଆମେ ସବୁ ଆସି ପହଞ୍ଚିଗଲୁ ପ୍ରଭୁ ଉନ୍ନକୋଟେଶ୍ୱର ମହାଦେବଙ୍କ ପାଖରେ। ତ ଏହା ହେଉଛି ଗେଟ୍। ଗେଟ୍ ଦେବେ ଏଣ୍ଟ୍ରାନ୍ସ କରିବା, ଭିତରକୁ ପଶିବା। ଏଣ୍ଟ୍ରାନ୍ସ ଏଇଟା। ରିଭାନ୍ସ, ତା ମୁଣ୍ଡଟା ଘୋଡ଼େଇ ଦିଅ, ବର୍ଷା ପଡ଼ୁଛି। ବଢ଼ିଆ ଜାଗାଟା ଅଛି ନା? ଜାଗା ବହୁତ ସୁନ୍ଦର, ପୁରା ଜଙ୍ଗଲ ପରିବେଶ, ବଢ଼ିଆ ଗଛଲତା ଏଇଠି ଅଛି ଭିତରେ। ତ ଆମେ ଭିତରକୁ ପ୍ରବେଶ କରିବା। ଗୋଟେ ପାର୍କ ଟାଇପ୍ର କରିଛନ୍ତି କ'ଣ ବୋଧେ, ଏବେ ନୂଆ ସିଷ୍ଟମ୍ ସବୁ ହେଇଛି, କାରଣ ମୁଁ ଯେତେବେଳେ ଆସିଥିଲି ସେବେ ଏତେ କିଛି ନଥିଲା। କି ମନ୍ଦିରରେ ପ୍ରବେଶ କରୁଛୁ ଏବେ, ଏଣ୍ଟ୍ରାନ୍ସ ଭିତରେ ଆମେ ଆସିଲୁ ଏବେ। ଏବେ ମନ୍ଦିର ଭିତରେ ଦର୍ଶନ ହେବ। ବୋଉକୁ ଆମେ ଧରି ଧରି ନେଉଛୁ, କାରଣ ପାହାଚ ବହୁତ ସାରା ଅଛି। ତ ଆସିଗଲା। ପାଗ ତ ପୁରା ଆଜି ବଢ଼ିଆ, ମାନେ ଏତେ ଖରା ଭିତରେ 2 ଦିନ ଏବେ ବର୍ଷା ରହିବ, ପାଗ ଟିକେ ଥଣ୍ଡା ପଡ଼ିଲା ଟିକେ ଭଲ ଲାଗୁଛି ଅବଶ୍ୟ। ଚପଲ ତ ସେ ଭିତରେ ଯା ନେଇଯିବୁ, ଚପଲ ତୁ ନେଇଯିବୁ ସେ ଯା, ବାକି ଚାଲିବୁ କେମିତି? ସାଇଡ଼ରେ ପଳେଇ ସେଇଠି ରଖିଛନ୍ତି ଯେ ତୁ ଚାଲିପାରିବୁ ଏତେ ବାଟ? ଏଇଠି ମାଙ୍କଡ଼ ନାହାନ୍ତି, ଏଇଠି ସବୁ ଧାଡ଼ି ବାନ୍ଧି ବସି ପଡ଼ିଛନ୍ତି ପିଲାମାନେ। ରିଭାନ୍ସ, ଏଇଠି ଦେଖ, ଠାକୁର ବସିଛନ୍ତି ବା। କ'ଣ କହୁଛ? କ'ଣ ରେଡି ହେଲୁଣି? ରିଭାନ୍ସ ଗାମୁଛା ପିନ୍ଧୁଛି। ରିଭାନ୍ସ, ଏଇଠି ଦେଖ, ଝିଟି କ'ଣ କହୁଛି ତ ଗାମୁଛା ପିନ୍ଧା ଦେଖିକି।
ପାଗଟା ପୁରା ଚିଲ୍ କରିଦେଇଛି ଆଜି ଆଉ, କୋହଲା ପାଗ ପୁରା, ଥଣ୍ଡା ବର୍ଷା ଆଉ।
ହଉ ହଉ।
ଓ ହେଇ ରେ।
ଏଇଟା ଦେଖ, ମାଙ୍କଡ଼ ଆଇଲା ସେଇଟା ଦେଖ ମାଙ୍କଡ଼।
ଟିକେ ଭଲ ବାଗିକିନା।
10ଟା ମାଙ୍କଡ଼। 6ଟା କଲେ 10ଟା।
6ଟା 10ଟା ଯେତେଟା ମାଙ୍କଡ଼ ଅଛି ଦେଖିବ ଆଉ। ତାହା ନିଦ ଲାଗିଲାଣି।
ଫଟୋ ଉଠାଅ।
ଚାଲ। ଏଇଠି ମାଙ୍କଡ଼ ନାହାନ୍ତି, ଏଇଠି ସବୁ ଧାଡ଼ି ବାନ୍ଧି ବସି ପଡ଼ିଛନ୍ତି ପିଲାମାନେ। ରିଭାନ୍ସ, ଏଇଠି ଦେଖ, ଠାକୁର ବସିଛନ୍ତି ବା। କଣ କହୁଛ?
ମାର ଆଶୀର୍ବାଦ ଅଛି, ସେ ଆଣିକିରି ଆସିବ, ଆଉ କିଏ ଆସିବ ତା ଧନ?
ଆମର ଏ କାଗଜରେ ନା ଗୁଡେଇ ଦେଇଥିଲେ ବି ହବ।
ହଉ।
ହଁ, କାଗଜରେ ଗୁଡେଇ ରଖିଦବା ଯୋଉ ଠାକୁରଙ୍କ ପାଖରେ।
ବାହାର କରିବି ବୋଲି ଭାବିଥିଲି।
ତୁ ନିଜେ ଗୁଡେଇ।
ଏଟା ଗୋଡ଼ ପକେଇ ଦେ ଉପରେ।
ଧରିକିରି ବୋଧେ
ଗୁଡେଇ ହେଲୁନି।
ଗୁଡେଇ ହେଇଥାନ୍ତୁ, ତାପରେ ଧରିଥାନ୍ତୁ।
ତାପରେ ତୋ ଉପରେ ଗୋଟେ ପଡିବ ନହେଲେ।
ଏଇଟା ହବ।
କଣ?
ଗୁଡେଇବା।
ଗୁଡେଇ ହ, ଆଗେ ଗୁଡେଇ ହ, ଚାରିଆଡ଼େ ଲୁଣ ଗୁଡା ପଡିବ।
ହଁ।
ବ୍ରତ ହବ, ମୋ ଧନ ପିନ୍ଧିଛି ଗାମୁଛା, ବ୍ରତ ହବ ମୋ ଧନ, ବ୍ରତ ହବ କି? ସେ ପିଣ୍ଡି ଉପରେ ବ।
ବସ।
ତାକୁ ଧରିକି ବ।
ଗୋଟେ ସେକେଣ୍ଡ।
ଏଇ କଡ଼କୁ ବସ ଯେ ମୁହଁଟା ତୋର ପୂର୍ବକୁ ହବ। ଏଇ କଡ଼େ ବସ।
ଗୋଟେ ମିନିଟ୍।
ଏଇ କଡ଼େ ବସ, ସେକଡ଼େ ବସ ଯେ ତା ମୁହଁଟା ପୂର୍ବକୁ ହବ।
ତମେ ଆରାମରେ ବସିପାରିବ କି?
ହଁ, ବସିବ।
ମୋ ଗାମୁଛା ପକଉଛୁ, ବସ। ଆରାମରେ ବସ, ଫୁଲ ମଜାଦାରରେ ବସ।
ତା ମୁହଁଟା
ରିଭୁନି।
ଧରା ପଡି।
ମିଟୁ ମିଟୁ, ତମ ମୋବାଇଲଟା ବାହାର କଲ, ମୋବାଇଲ ଗୋଟେ ଗୀତ ଦେଖା ସର୍ଟସଟା।
ହବନି ତ, ଏମିତି ବସ, ବସିକି ବ, ଏଠି ବ, ବସି ପଡ। ହଁ, ଏଠି ବସ।
ଏଇଟା ତ।
ନା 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 ନା।
ସର୍ଟସଟା ଦେଖା।
ଏଇଟା ନଉନା, ଏଇଟା।
ଏ ବାହାରିଲେ ଦେଖ, ସର୍ଟସ ବାହାରିଲେ।
ଏଇଟା ତ ମୋ ଧନ, ମୋ ସୁନା କାହିଁକି?
ଯା ଚଲେଇଦେଲେ ତା ଚୁଟି କଟିଯିବ।
ମୋ ଚୁନ କାଇଁଲ?
କଣ ହେଲା? ଏଇଟା ଦେଖିବ।
ଠିକ ଅଛି ନା ଏପଟୁ ନା।
ଦେଖି ବୁଲି ବୁଲି ସେଟା ଅନ୍ କଲେ ୟା ଚୁଟି କଟିଯିବ।
ନା, ମୁଁ ଧରୁଛି, ଖାଲି ଦେଖଉଛି ତାକୁ।
ଓମ୍ ନମଃ ଶିବାୟ।
ଏଇଟା ତ।
ତାକୁ ଦେଖା।
ଏଇଟା ତ ନାନୀ ତେରି ମୋରନେ
ଦେଖେଇ ଦଉ।
ଏ।
ଗେ।
ଏଇଟା ଧର ଧର
ବେଗେ ଚଳିବ।
ତମ ଉପରେ ଆଉ ଗୋଟେ ଗାମୁଛା ଥିଲା, ପକେଇଦେଲନି।
ଆଉ ଗୋଟେ ଷ୍ଟଲଟା
ଏଇଟା ନେଇ, ଏଇ ଗାମୁଛାଟା ମତେ ଦେଲ, ମତେ ବାହାର କରିକି ଦିଅ, ମତେ ବାହାର କରିକି ଦିଅ। ତମେ ସେ କାଇଦାଟା ପାଇବନି, ମୁଁ ପକେଇ ଦଉଛି ଆରାମରେ, ଗୋଟେ ଚୁଟି ପଡ଼ିବନି।
ଏମିତି ନାପକିନ୍ ଭଳିଆ ପକେଇଦବ।
କିଏ ନାଚିଲାଣି ହନୁମାନ।
ତମେ ମା ପୁରା ଟେକିଦିଅ ତାକୁ।
କଇ ବେଗେ ଚଳି ଗୟା।
ସେ ହାତ ଥାଇ ହାତ, ହଁ, ତମେ ସେ ବାଗ ପାଇବନି, ତମକୁ ଆହୁରି ରଖିବାକୁ ପଡ଼ିବ 5 ବର୍ଷ। ଏଇଟା ରହିଲା, ଏଇଟା ପୁରା ଘୋରା ସେକଡ଼େ ପକା।
ଯେମିତି କ୍ଷୀର ଖୁଆନ୍ତି।
ହଁ, ବାସ୍ ପିଲା ରହିଲା।
ବାସ୍।
ଶାଢ଼ୀରେ ପଡ଼ିବନି।
ଆରେ ପିଲାଦିନେ ପାଟିଆଇ ମତେ ଏତେ ଶୋଧନ୍ତି, ଖାଲି ଗୁଡେଇକି ବେକଟା ବାନ୍ଧି ମୋ ବେକ କାଟିବ ଚାପିବ, ସେ ଜବର ମାଡ଼ିକି କାଟିବ।
ହନୁମାନ, ହନୁମାନ।
ଏଇଟା ହନୁମାନ।
ସାଉଣ୍ଡ ଟିକେ ଦଉନ।
ଆଜି ଚୁଟି ଷ୍ଟାଇଲ ହଉଛି ଆଉ।
ଭି କଟ୍।
ଚୁଟିଟା କୁଆଡେ ଗଲା? ଏଇଟା ତ।
ନା, ତାକୁ କହନି କିଛି। ଏଇଟା ନେ।
ଏତେ କହି ହନୁମାନ ବେଗେ ଚଳିଗ।
ଏ ହନୁମାନ, ହନୁମାନ, ହନୁମାନ।
ମୋ ଉପରେ ଚୁଟି ଗୁଡା ପଡିଗଲା।
ଆଉ ଗୋଟେ ଦେଖ, ଦେଖ, କେମିତି ଦେଖୁଛୁ, ଆଉ ଗୋଟେ।
ସେ ଚେଞ୍ଜ କରିଦବ।
ଏଇଟା ତ ମୁଁ ଶୁଣୁ କାହିଁକି?
କରୁଛନ୍ତି। ଏ ଦେଖ, ଦେଖ, ଦେଖ।
ନାଇଁ ନାଇଁ, ଏଇଟା ହନୁମାନ।
ଏ ତମେ ବନ୍ଦ କରିଦଉଛ।
ସେ ନିଜେ ବନ୍ଦ କରିଛି।
ଏଇଠି ଦେଖ।
ଗୁଦୁକା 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 ଗୁଦୁକା। ଏଇଟା ତ ମୋ କିଏ?
ଏକ ଚିକ୍।
କିଏ?
କିଏ ହାତ?
ଏଇଠି କିଏ ହାତ ମାଇଲା?
କିଏ ହାତ ମାଇଲା? କିଏ ହାତ ମାଇଲା?
କିଏ ହାତ ମାରିଲା?
କିଏ ହାତ ମାଇଲା?
ଚେଞ୍ଜ କରିଲୁ। ଚେଞ୍ଜ କରିଲୁ।
କିଏ ହାତ ମାଇଲା?
ଛୁଆଟା କଣ ହେଲା?
କିଏ ହାତ ମାଇଲା?
ଏଇଟା ଚେଞ୍ଜ କରିଦେ। ଏଠି ଆଉ ଗୋଟେ ଲଗେଇଲ।
କିଏ ହାତ ମାଇଲା?
ଏ।
ଚେଞ୍ଜ କରିଦଉଛି ଦେଖ କେମିତି। ଆଉ ତୁ କହୁଛୁ ଅଳିଆରେ ବୋଧେ ଛୁଆ ଆଜିକାଲି।
ସୁଙ୍ଗୁଲୁ ସୁଙ୍ଗୁଲୁ ସୁଙ୍ଗୁଲୁ।
ଦେଖାଯାଉଛି।
ଏଇଟା ତ କିଏ କିଏ ହାତ ମାରୁଛନ୍ତି? କାହିଁକି?
ନାଇଁ ନାଇଁ ନାଇଁ, କିଛି ନା, ଏ ପାଣି ନାହିଁ।
ପାଟି କରନି, ପାଟି ଜୋରେ ସମସ୍ତେ କରନି, ଆସ୍ତେ ଆସ୍ତେ କର।
ଶୁଆଟା ଆଣିଲୁ, ଶୁଆଟା ଆଣିଲୁ, ଦେଖ, ଶୁଆଟା ଆଣିଲୁ ଟିକେ।
ନାଇଁ, ସେ ଫୋନଟା ଦେଖ।
ଏଇଟା ଦେଖ।
ମାମା, କିଏ ହାତ ମାଇଲା?
ହିରେ।
ବେଶୀ ବେଶୀ ପାଣି ଦେ।
ହିରେ, କଣ ଘୁଁ ଘୁଁ?
ନା, ଡେଟଲ।
ଘୁଁ ଘୁଁ। ଏଇଟା ଦେଖିଲୁ, ଏଇଟା।
ଏଇ ଦେଖେ।
ସେ ସିଆଡ଼େ କଣ କରୁଛନ୍ତି ଦେଖିଲୁ? ଏଇଠି ହନୁମାନ ବେଗି ଚଳିଗଲେଣି।
ଦେଖ, ଆଉ ଗୋଟେ ଦେଖେ।
ହନୁମାନ ପଳେଇଲେ।
ଡାମିଟା କୋସିଟା।
କ୍ୟାମେରାଟା ଏଇ କୋଉଠୁ ଆଣ।
ଡାମିଟା କୋସିଟା ଆ ଆ ଡାମିଟା କୋସିଟା ଆ।
ସେ ଖାଲି ଅନୁଜ ପାତିବାକୁ।
ଏଇଟା ଡାମିଟା କୋସିଟା ର, ଡାମିଟା କୋସିଟା ର, ଡାମିଟା କୋସିଟା।
ଚୁଟି ସବୁ କାଟିଦେବେ।
ର, ଭୋ ଭୋ ଆଇଲା ଧଲେ, ଭୋଟା କଣ ଆଇଲାଣି ଦେଖେ।
ଭୋ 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 ଭୋ। ପେଟ ପେଟ ପେଟ।
ଏଠି ବସି ପଡିଦେ।
ମାମା, ପିଲାଟା ମୋର ଦକ୍ଷିଣ ମୁଖ ରହୁଛି।
ତମେ
ମୋର ମୁଁ ମତେ ଭଲ, ହଁ, ଦକ୍ଷିଣ ମୁଖ ରହୁଛି ନା।
ମୁହଁ କରି ବସିଥିଲା, ମୁଁ ସେ ବୁଲି ପଇଲା।
ମାମା।
ଏକଡୁ ଚାଲେ।
ତମେ ବିଲକୁଲ ଚକବାଲି କରିକି ବସି ପାରୁନ।
ହଁ, ତାକୁ ଟିକେ ଧର ତାହେଲେ।
ମତେ ଦିଅ, ମତେ ଦେଇଦଉନ, ମତେ ଦିଅ।
ଧରୁନ ଟିକେ।
ନାଇଁ, କାନ୍ଦିବ।
ବାପା ଟିକେ ଧରୁନାହାନ୍ତି। ନିଜେ ବାଗି।
ତମେ ଧରିକି ବସୁନ।
ଧରୁ, ସେ ଜଣେ ହେଇଛି ଲୋ, ସେ ଛାଡ଼ିବ।
ଆରାମରେ ବସ।
ପଲା ପଲା ଫୋନ।
ବେଶ ହେଲା।
ଫୋନଟା।
ହଁ।
ମୁଁ କହୁଛି ବୋଲି ଖରାପ ହବନି।
ନାଇଁ ମ, ସେ ଜାଣିନି, ଛୋଟ ପିଲା ସିଏ, ଆପଣ କହିଦେବେ ନା ଆଉ।
ବାଧ୍ୟ ମତେ ପିଲା କେତେ ସୋଚି ତାର ଠିକଣା ନାହିଁ।
କିଛି ନାହିଁ, ଖରାପ।
ମେ ତୋତା।
ରାଗି ପ୍ରବଳ।
ମେ ତୋତା ପୁଣି ଦକ୍ଷିଣ ମୁହଁ କଲା ମୁହଁ।
ନାଇଁ ନାଇଁ, ରୁହ, ସେ ବୁଲନ୍ତୁ।
ମା ତୋତା, ମେ ତୋତା।
ହେଇ ହେଇ ହେଇ, I ମୁଣ୍ଡେ ସିଂହ ବାହାରିଲାଣି ଲୋ। I ମୁଣ୍ଡ କୁଣ୍ଡେଇ ହେଲାଣି, ଉପର ହେଲାଣି।
ଯୁଆଡେ ମୁହଁ କରିବା ତ ସେଇ କଡକୁ ଫୋନଟା ଦେଖା।
ଏଇଟା ମଙ୍କି।
ଚାରିଆଡେ
ଏଇଟା ଗୋଟେ କେତେ ବଡ ମଙ୍କି।
ମେ ତୋତା, ମେ ତୋତା, ମିଟୁ ମିଟୁ କର୍ତ୍ତା।
ଏଇଟା ମଙ୍କି, ମଙ୍କି। ଏଇଟା ମଙ୍କି, ଏଇଟା ମଙ୍କି।
ଏଇରେ ଏଇରେ ମଙ୍କି ହେଲା।
ଆ ଆ ଆ ଆ, ନେ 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 ମଙ୍କି, ଆ ଆ, ଏଇଟା ହେଲା ମଙ୍କି।
ଆରେ ଭାଇ।
ଜୟ ଗୁରୁ, ଜୟ ଗୁରୁ। ମେ ତୋତା, ମେ ତୋତା।
ଏଇଟା ମଙ୍କି।
ମିଟୁ ମିଟୁ କର।
ଦାଗ ହେଇଯାଉଛି ମା।
ଏମିତି।
ଏ ଖଣ୍ଡିଆ ହେଇଗଲା।
ଶୁଣନ୍ତୁ, ଦାଗ।
ଡେଟଲ ମାରିଦିଅ।
ନାଇଁ, କିଛି ମାରିନି, ବେଟରେ ମୁଁ କ୍ଲିୟର କରିଦେବି। ସେ କଣ ରକ୍ତ ବାହାରିବ ନା କଣ?
ହଲେଇ ଦେଲା ଟିକେ।
ତମେ ଆଗକୁ ଆସ।
ଟିକେ ହବ।
ହଉ।
କିଛି ଦାଗ ନାହିଁ।
ଯୁଆଡକୁ ସେ ଦେଖାଉଛି ସିଆଡେ ମୁଁ ଦେଖା ଫୋନ।
ମୁଁ ପୁଣି ମୋ କାଇଦାରେ ନଙ୍ଗା କରୁଛି ନା।
ଜମା ଚୁପଚାପ ବସନ୍ତୁ।
ଆଉ କିଛି ଫୋନ, ଖାଲି ଫୋନ ଦେଖା।
ସେ ହାତ ଧର।
ଦେଖାଅ, ଦେଖାଅ, ତାକୁ ଦେଖାଅ।
ଦେଖାଅ।
ତ ଚେଞ୍ଜ କର ନିଜେ।
ହଁ, ଚେଞ୍ଜ କର, ଚେଞ୍ଜ କର।
ହଲେଇ ଦଉଛି, ହଲେଇ ଦଉଛି।
ଓ, ଏଇଟା ତ, ଏଇଟା ତ। ହେଇଟା ହେଇଟା ଏଇଟା ତ, ଏଇଟା ହନୁମାନ ଲଗେଇଲେ। ହନୁମାନ କାଇଁ? ଏଇଠି ହନୁମାନ ଇଲୋ ମାଲୋ।
ର ର, କିଛି ର ଗୋଟେ।
ଏଟା ସାକାଲା ବମ୍।
କେତେ ଭୋ ଆସିଲେଣି? କେତେଟା ଭୋ? ପାଞ୍ଚଟା ଭୋ।
ଏ କୋଉଠି ଆଇଲେ? ଏ କୋଉଠି ଥିଲେ? ଏ ବୋଉଟା।
ଏ ବାଘ।
କେତେ ବଡ ବାଘଟେ ମାଲୋ।
ଏ ମା, ବାଘ।
ତା ହାତ
ରୁହ, ମୁଁ ଧରିଛି ବାବା।
ଦାମି ଦାମି, ଏଟା ଗୋଟେ କଣ ଗୀତ ବାଘ ଦେଖେଇଲ? ଓ ବାଘ, ବାଘ ଦେଖ, ଏଟା ବାଘ ଲୋ।
ବୁଢୀ, ମୋ ଫୋନଟା ଟିକେ ଆଣିଦେଲ ହେଇତା, ତା ଭିଡିଓ ସବୁ ଅଛି। ମାକୁ ଦେଇଛି।
ମଙ୍କି।
ସେଇଠି ତା ଭିଡିଓ ସବୁ ଅଛି, ଦେଖିବ।
ମଙ୍କି, ମଙ୍କି, ଏଇଟା ମଙ୍କି, ଏଇଟା ମଙ୍କି, ଟିମର, ଟିମର, ଏଇଟା ଟିମର, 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 ଏଇଟା ନେଇ।
ନେଇଯିବେ, ନେଇଯିବେ।
ତାକୁ ନିଦ ମାରିଲାଣି।
ଏଇଟା କୋଉଠି ଧରିଦେଲେ ହାତ। ନାଇଁ, ଏଇ ନାଇଁ ନାଇଁ, ଏଇଟା ନାଇଁ, ଏଇଟା ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନଉନୁ, ଏଇଟା ନଉନୁ।
ହେଇ ଦେଖ, କାନ୍ଦିଲା। ର ର, ଏଟା କଣ ଲାଗିଲା?
ଦେଖୁ ତା ପଛଆଡେ ଟିକେ।
ଏଇଟା କୋଉଠି? ଏଇଟା ମୋବାଇଲ।
ମୋ ଫୋନ ଦେଖ, ତାର ଅଛି ସବୁ ଭିଡିଓ।
ଦେଖିଲୁ, ର ର, ଏଇଠି।
ର ର, ଆଉ ଗୋଟେ ବାଘ ଦେଖିବା, ବାଘ। ତାକୁ ଯେ ଗୋଟେ କଣ୍ଠ କଣ୍ଠ ହଉଛି ତ।
ହଉ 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 ହବ, ହବ।
ହେଇ।
ଆଉ ଟିକେ
ଧର ମୋବାଇଲ।
ଧରି ପକେଇବୁ ଟିକେ।
ଧର ଟିକେ।
ହଁ, ଦେଖ, ଦେଖାଯାଉ।
ନେ ନେ, ଏଇଟା ନେ ନେ।
ଟିକେ ରହି ରହି କାଟନ୍ତୁ ସେ। ହଁ, ଏଇଟା।
ଟିକେ ତ ରହିଯା।
ଆକୁ ରଖିଛ, ଆକୁ ଲାଗି ରଖିଛ ତ? ଏଠି ଯାହା ଦେଇଛ ଆକୁ ତାହା ରଖିଛ।
ଆଉ ଟିକେ କମ ରଖ।
କମ କଲେ ଆଉ ଟିକେ
ଆଣିଲ, ଟିକେ ଆଣିଲ। ଏ ଭୋଗଟା, ଆର ଭୋଗଟା ଆଣିଲ, ମାଙ୍କୁ ଦେଖେ, ମାଙ୍କୁ କଦଳୀ ଦିଆ ହେଇନି।
ଏଥିରେ କଦଳୀ ଦେଇନ।
ନଡ଼ିଆ କୋଠି ଦେଇଛି, ସେଉ ଦେଇଛି, ଅଙ୍ଗୁର ଦେଇଛି।
ହଁ, କଦଳୀ ପାର୍ବତୀ।
ଏଟା ସୁନ୍ଦର ପାର୍ବତୀ।
ଚୁଡ଼ିଟା ଦେଲ।
ଚୁଡ଼ି ଆଣିଛୁ?
ଚୁଡ଼ି ସେ ଦେବେ ବା।
ଭାଇ।
ଚୁଡ଼ି ବା।
ବେଲପତ୍ର।
ଦେଇକି ଯିବ। ଲାଇନ୍ କଟିଗଲା ଲାଇନ୍।
ସେ କୋଉଠି ଚାଲ, ସେ କୋଉଠି ଚାଲ, ସେ ଏଇ ଗୋଟେ ପୂଜା କରିବା।
ସେଇପଟେ ଭିତର ପଟକୁ ଯିବ।
ଏ ବଡ଼ ଲାଇଟ୍ ବୋଧେ ଜଳୁନି।
ନାଇଁ ନାଇଁ, ଜଳୁଛି, ଏଟା ଲାଇନ୍ ନାହିଁ। ଏଟା ବଲଟା, ଏ ବଲଟା।
ଇନଭର୍ଟର ନା ଚାର୍ଜର?
ଚାର୍ଜର ବଲଟା ଦିଅ ମତେ, ଦେଖ ସବୁ।
ଏଇଟା ଏକଟେ ବଡ଼ ଦେଲେ।
ଦୀପଟାକୁ ଧର, ଦୀପଟାକୁ
ଦୀପଟା ଧରିବ ହାତରେ।
ଦୀପ ଗୋଟେ ଧରିଛ।
ଆଜ୍ଞା।
ମୁଁ କଣ ନେବି? ତୁମେ ଧରିବ ତୁମର ସବୁ।
ନେ ମିତା, ନେ।
ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟ ସୁମନୋହର।
ନିଅନ୍ତୁ ଭାଇ, ନିଅନ୍ତୁ ନିଅନ୍ତୁ।
ଶ୍ରୀମୂର୍ତ୍ତିଶ୍ଵରାୟ।
ଘିଅଟା ପଡ଼ିବ ଉପରେ।
ଧର ନା, ପଡ଼ିବନି ପଡ଼ିବନି।
ସୁପ୍ରକାଶಂ ଭାଜତି ସର୍ବଦା ଗ୍ରହଣ ଶ୍ରୀମୂର୍ତ୍ତିଶ୍ଵରାୟ ଦୀପାୟଂ ପ୍ରତିଗୃହୀତम्।
ଓ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। କର୍ପୂର ଗୌରଂ
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବଂ ଭବାନୀ ସହିतं ନମାମି, ଭବଂ ଭବାନୀ ସହିतं ନମାମି।
କୃପାସାଗରଂ ଖଣ୍ଡଇନ୍ଦୁଧାରଂ ଶିବଂ ସୁନ୍ଦରଂ ନବକନ୍ୟାବରଂ ସର୍ବାପହରଂ ଜନ୍ମ ଜନ୍ମାନ୍ତରଂ ଭବଂ ଭବାନୀ ସହିତଂ ନମାମି। ଓଁ ନମ ଶିବାୟ। ବନସ୍ପତି ରସ ଦିବ୍ୟ ଗନ୍ଧାଦ୍ୟ ସୁମନୋହରା ଆଘ୍ରାଣ ଶୁଭଦେବାନାଂ ଧୂପଂ ସ ଅନ୍ନକୋଟିଶ୍ଵର ମହାଦେବାୟ ପ୍ରଭୁ ଧୂପଂ ସ୍ୱାହା। ଓಂ ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଦୀପଂ ଜ୍ୟୋତି ଦେଖିଦେ, ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଦେଖା ତୁ ଦେଖା। ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଦୀପଂ ଜ୍ୟୋତି ହରେ ବାପ। ଦୀପଂ ଜ୍ୟୋତି ନମସ୍ତୁତେ କର୍ମ ଦୀପ ନମ ଦେବ ନମ ଶିବାୟ। ସେ ଉନ୍ନତ ସର୍ବାଶାନ୍ത്യର୍ଥେ ଜେଜେମା ଦିଅନ୍ତୁ। କାଶୀବାସ ନିବାସିନಂ କାଳ ଭୈରବ ପୂଜନಂ କୋଟି କନ୍ୟା ମହାଦାନମୟକ ବିଲ୍ବ ଶିବାର୍ପଣମ୍।
ଶିବଂ ଦେ। ଓମ୍ ନମଃ ଶିବାୟ।
ଏଇ ସବୁ ଯାକ ଗୋଟେ ଗୋଟେ ଦେ। ଦର୍ଶନ ବିଲ୍ବ ପଦ ସ୍ପର୍ଶନ ପାପନାଶନଂ ଅଘୋର ପାପ ସଂହାରଂ ଏକ ବିଲ୍ବ ଶିବାର୍ପଣମ୍।
ମତେ ଦିଅନ୍ତୁ।
ଦ୍ୱିଦଳ ତ୍ରିଗୁଣାକର ତ୍ରିଜନ୍ମ, ମୁଁ ବୋଲୁଛି ତୁମେ ଦେଇପାରୁନୁ। ଦ୍ୱିଦଳ ତ୍ରିଗୁଣାକର ତ୍ରିଜନ୍ମ ପାପ ସଂହାରଂ ଏକ ବିଲ୍ବ ଶିବାର୍ପଣମ୍। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହେଲା ମୁଦ୍ଗଲ ଗୋତ୍ର।
ଅମ୍ବୁଜ।
ଅମ୍ବୁଜ କୁମାର।
ହଁ। ପୁଷ୍ପଲତା।
ଅମ୍ବୁଜ ବଲ୍ଲଭ।
ଅମ୍ବୁଜ ବଲ୍ଲଭ।
ଅମ୍ବୁଜ ବଲ୍ଲଭ।
ପୁଷ୍ପଲତା।
ପୁଷ୍ପଲତା।
ରଜନୀକାନ୍ତ।
ରଜନୀକାନ୍ତ।
ମିତାଲି ମଧୁସ୍ମିତା।
ମିତାଲି ମଧୁସ୍ମିତା।
ଅମୋଘ
ଅମୋଘ କୀର୍ତ୍ତିମାନ।
ଅମୋଘ କୀର୍ତ୍ତିମାନ।
ଏଠୁ ଅସିତ।
ଅସିତ।
ଏଠୁ ରୁନା ଭଲ ନା କଣ? ଅଶ୍ୱିନୀ।
ଅଶ୍ୱିନ।
ଏଠୁ
ଲକି ମିକି।
ଲକି।
ମିକି।
ମିକି।
ବିଦ୍ୟୁଲତା।
ବିଦ୍ୟୁଲତା।
ଜ୍ୟୋତିର୍ମୟୀ।
ଜ୍ୟୋତିର୍ମୟୀ।
ସାଗରିକା।
ସାଗରିକା।
ହଁ, ଏ ଯୋଉ ସୁହର୍ତ୍ତ।
ସୁହର୍ତ୍ତ। ସୁହର୍ତ୍ତ।
ସୁହର୍ତ୍ତ।
ରାଜଲକ୍ଷ୍ମୀ।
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 ସୋହମ ଶିବମ।
ଶିବମ।
ଚିନ୍ମୟ କୁମାର।
ଚିନ୍ମୟ କୁମାର।
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ। ଏଠି ସମସ୍ତ ସନ୍ଧ୍ୟା ଆସି ସମସ୍ତ ନାଁ କହିଲ।
ସାନ ଝିଅଙ୍କ ନାଁ।
ଦେଲେ ଶୁଭଲକ୍ଷ୍ମୀ ଦେଲେ।
ହେଲା, ସରିଗଲା।
ହୁଁ। ଆଜ୍ଞା।
ପ୍ରଭୁ ଅମ୍ବୁଜ ପରିବାର କଲ୍ୟାଣ କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଭଦ୍ରାଣି ପଶ୍ୟନ୍ତୁ ମା କୃଷ୍ଣ ଶିବାୟ। ଲାଇନ ଆଇଲା।
ହୁଁ।
ଆଉ ଭାଗ୍ୟବାନ ତ, ଲାଇନ ଆସିଲା ମାନେ ଲାଇନ ନଥିଲା, ଲାଇନ ଲାଇନ କହୁଥିଲେ ଆଉ ଠାକୁରଙ୍କୁ
ଟିକେ ଏଇ ଠାକୁର ଯେତେବେଳେ ଥିଲେ ଏମିତି ଟିକେ ଦେଉଳ ଭଳିଆ ଥିଲେ ନା?
ସେ ଆସ୍ତେ ଆସ୍ତେ ଟିକେ ହଉଛନ୍ତି ପରା, ସେ କହୁଛନ୍ତି ପ୍ରତିବର୍ଷ।
ଟିକେ ନାଇଁ, ଛିଡି ଯାଉଛନ୍ତି।
ସେ ଯୋଉ
କଣ କହିବା, ତା ପାଖରେ ଗଙ୍ଗା ଧରୁଛି ଆଉ ସେ ତ ସବୁ ତ ଆସିଲେ ପବିତ୍ର, ଆଉ କଣ କରିବା ଧୋଇବା। ଓ କହ।
ନା, ବୋଲ।
ବୋଲୁନ।
ନାଇଁ, ବୋଲ।
ଓಂ ଗଙ୍ଗେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧି କୁରୁ କୁରୁ କତ୍ରେ ଗଙ୍ଗା ଗୟା ଏତାନି ପୁଣ୍ଠାନି ମୁଦ୍ଗଲ ସୁଗୋତ୍ର ଶ୍ରୀ ଅମ୍ବୁଜ କୁମାର ନାମଧେୟ ତସ୍ୟ ଜାୟା ପୁଷ୍ପଲତା ନାମ ସୁଜାତ କୁମାର ରଜନୀ କାନ୍ତ ନାମଧେୟ ତସ୍ୟ ଜାୟା
ପୁଷ୍ପଲତା। କାନ୍ତ।
ମିତାଲି ମଧୁସ୍ମିତା।
ମିତାଲି ମଧୁସ୍ମିତା ନାମଧେୟ ସୁଜାତ କୁମାର ତସ୍ୟ ବିଦ୍ୟାଦାନାର୍ଥେ ସର୍ବନ୍ତ ସନ୍ଧ୍ୟର୍ଥେ ଗ୍ରହ ଦୋଷ ଅନ୍ତର୍ଦଶା ବହିର୍ଦଶା ନିବାରଣାର୍ଥେ ଅମ୍ବୁଜର ପରିବାର କଲ୍ୟାଣାର୍ଥେ ପଞ୍ଚ ଋତୁ ଫଳାନି ସମର୍ପୟାମି।
ଅମୋଘ କୀର୍ତ୍ତିମାନ।
ଓಂ ତ୍ରୟମ୍ବକ ଗୋଟି ଗୋଟି ଓಂ ତଳେ ଦେଲା ଭିତରେ ଦେବୁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକं ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଲଗେଇ ଦିଅନ୍ତୁ ସେଟା।
ଭଲ କି ଆଗେ ପିଆ ଭଲ କି ମାନେ କେତେ ସମୟ ଲାଗିବ ଦେଖିବି ଆସ ତୁମଟା ଡିପେଣ୍ଡ ଯଦି 10 ମିନିଟ୍ ସାରିବ 5 ମିନିଟ୍। ଏଇଟା ଭିତରୁ ପୁରା ଦେଖ ଟାଇମ୍ ଯଦି ଥିବ।
ହଁ।
ପ୍ରସନ୍नं त्रैलोक्यस्याखिलेश्वरी एवमेव त्वया କାର୍ଯ୍ୟम् अस्मद्वैरि विनाशनम्।
ଓಂ ବନସ୍ପତି ସଜୀବ ଗନ୍ଧାଭ୍ୟ ସୁମଙ୍ଗଳ ସୁଦେବାନಂ ପୁଷ୍ପಂ ସ୍ୱାହା। ଓಂ ଦୀପಂ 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 ମହାକର ବ୍ରହ୍ମ ଦୀପಂ ଜ୍ୟୋତି ଗଙ୍ଗାକର ଦୀପಂ ଧରେ ପାତି ମାଲୋକାସିନି।
କର୍ପୂରଟା ଲଗେଇଦେଲେ। ଆଚ୍ଛା।
କାଇଁ ଲାଗିଲା?
ମାର ମାର।
ମାର ମାର ମାର।
ରହିଲା ଆଜିର ଦିନ?
ଆଜି ଦିନ ବହୁତ ବଢ଼ିଆ ଲାଗିଲା, ଠାକୁର ଦର୍ଶନ କଲୁ, ପୁରା ଚୁଟି କଟା ହେଲା। ଆଜି ଗୋଟେ ସ୍ମରଣୀୟ ଦିନ ହେଇକି ରହିବ।
ଜାଗା କେମିତି କ'ଣ ଲାଗିଲା?
ବହୁତ ସୁନ୍ଦର ହେଇଛି।
ବଢ଼ିଆ ଆଟମୋସ୍ଫିୟର ବି ଅଛି, ମାନେ ଭଲ ଲାଗୁଛି ଜାଗା ପୁରା ଶାନ୍ତ। ଠାକୁରଙ୍କ ଜାଗା ତ ସବୁବେଳେ ମାହାତ୍ମ୍ୟ ଅଧିକ ଥାଏ, ବଢ଼ିଆ ଲାଗେ। ପ୍ରତ୍ୟକ୍ଷ ଠାକୁର ଏଠି ଆମର। ଆଉ ସବୁ କ'ଣ ଆଜି ଆରେଞ୍ଜମେଣ୍ଟ ହେଇଛି?
ଆଜି ପ୍ରସାଦ ସେବନ ହବ।
ତାପରେ ଏଇଟା କୁଆଡ଼େ ବୁଲି ଆସିଥିଲେ?
ଏ ଯୋଉ ଗଣ୍ଡ, ଗୋଟେ ଗଣ୍ଡ ଅଛି, ସମସ୍ତେ ଦେଖିଥିବେ, ପୁରା ବହୁତ ମାନେ ଅକାତ ଅକାତ ପାଣି ଅଛି।
ଅକାତ ଅକାତ ମାନେ?
ମାନେ ବୁଡ଼ିଯିବ।
ଇସ୍, ମାନେ ଏକ୍ସେସ୍ ପାଣି ଆଉ ମାନେ ଗଣ୍ଡ ଯାହାକୁ କୁହନ୍ତି ଆଉ।
ହଁ।
ମାନେ ଯୋଉଠି ଥୟ କୂଳ କିଛି ନଥାଏ ସବୁ ସେଠି ବୋଧେ କେହି ଗାଧୁଆ ପାଧୁଆ କରିନାହାନ୍ତି, ଖାଲି ଜଷ୍ଟ ଆମେ ନର୍ମାଲ ରହିଯାଇଛୁ। ଏବେ ପ୍ରସାଦ ସେବନ ଚାଲିବ।
ମୋ ମୋବାଇଲ।
ଆରେ ଆଗ ଅଳ୍ପ ଦେଇଦେ। ଆଣିପାରିଲେନି କି ତାଙ୍କୁ ପଠେଇ।
ଫାଇନାଲି ସବୁ କାମ ସରିଲା, ଏବେ ଆମେ ଘର ଅଭିମୁଖେ ଯାତ୍ରାଟା ଆରମ୍ଭ କରିବୁ। ଯାଉ ଠାକୁରଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ମଙ୍ଗଳରେ ହେଲା। ପାଗ ବି ବହୁତ ବଢ଼ିଆ ଥିଲା। ସକାଳରେ ଯେଉଁ ପାଗ ଥିଲା, ପାଗ ପୁରା ବଦଳିଗଲା। ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ଭଲରେ ଶୁଭରେ ଶୁଭରେ ହେଇଗଲା। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଆର ଯେଉଁ ଭିଡ଼ିଓ ଅଛି ଫୁଲ୍ ଛାଡ଼ିବି, ସେଟା ବି ଦେଖିବେ ମନ୍ଦିର ବିଷୟରେ। ଜୟ ଜଗନ୍ନାଥ।